ଏଥିରେ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଲେ ଆଧିରେ ସବୁ ଇଏ ଖଡ଼ା ମସଲା ପଡ଼ିବ। ଜିରା, ଲଙ୍ଗ, ଇଲାଇଚି, କାଲି ମିର୍ଚ, ତେଜପତ୍ତା, ଡାଲଚିନି ଏସବୁ ଆମେ ଏକାଥରେ ପକାଇଦେବା। ତାପରେ ଏଠି କାଟିକି ରଖିଥିବା ପିଆଜକୁ ପକାଇଦେବା।
ଶୁଭିବ ନାହିଁ। ତମେ ଇଏରେ ଆବାଜ ଦବ ପରେ। ବାବା ଗୀତ ଦେଇକି ଛାଡ଼ିଦଉ, ତମେ କହିଲେ କ'ଣ?
ଗୀତ ଦଉଛ କଥା କଣ ଏଟା? ତୁ କାହିଁ ମଝିରେ ଫାଳ ତା କଥା ପୁରେଇଦେବ। କିଛି ନାହିଁ। ଇଏ ମୋ ବାପା 11 କ୍ଲାସ୍ରେ ପଢ଼ୁଛି ସୁଧାଂଶୁ, ଟପର ଷ୍ଟୁଡେଣ୍ଟ ସୁଧାଂଶୁ ମଲ୍ଲିକ। ଆଜି ତାର ଜେଇ ମେନ୍ସର ଏକ୍ଜାମ୍ ଅଛି। ଏକ୍ଜାମ୍ ଦେଉ ଦେଉ ପୁଣି ଆସୁଛି, ବାର ବାର ଆସୁଛି ଏଠି କିଚେନରେ। ତାର ବିରିୟାନୀ ବହୁତ ପସନ୍ଦ। ବିରିୟାନୀ ଖାଇବା ପାଇଁ ଖାଲି 100 ଥର ପଚାରୁଛି ଆସି, ସଇଲାଣି ମାମା, ସଇଲାଣି କି, କେତେବେଳେ ସରିବ, 12:40 ଭିତରେ ସରିବ କି ନାହିଁ? ନା, ମୁଁ ଏବେ ଆବାଜି ଦେଇଦେଇଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କେମିତି ବିରିୟାନୀ ବନାନ୍ତି କମେଣ୍ଟରେ କହିବେ। ମୁଁ ତ ଏମିତି ବନଉଛି। ଆଉ ୟାକୁ ଯେଉଁ ଟିକେ
କଣ କଣ କିଛି ବି କହୁନି।
ପିଆଜ ଟିକେ ଲାଲ ହେଇଗଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ପକାଇବା। ଆମେ ଏବେ ଚିକେନ ପକାଇଦେଲେ ଏଥିରେ। ତାପରେ ଇଏ ଫ୍ରାଏ ହେଇସାରିଲା ପରେ ଏଥିରେ ପାଣି ଦେବା। ପାଣି, ଚାଉଳ ବି ଭେଦେଇକି ରଖିଛି ମୁଁ, 15 ମିନିଟ୍ ହେଇଗଲା, ଚାଉଳ ବି ଭେଦେଇକି ରଖିଛି ଧୋଇକି। ବିରିୟାନୀ।